ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆଜିର ପଞ୍ଚାଙ୍ଗ 29/7/2018 ରବିବାର, କର୍କଟ 13 ଦିନ, ଦ୍ୱିତୀୟା ତିଥି, ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶିରେ ଚନ୍ଦ୍ର, ଆୟୁଷ୍ମାନ ନାମଧେୟ ଯୋଗ ଏବଂ ତତୈଳ ନାମଧେୟ କରଣ। ଦର୍ଶକ ବନ୍ଧୁ, ଆଜିର ଅମୃତ ସମୟ ଦିବା 9:12ରୁ ରାତ୍ର 7:42 ଏବଂ ଆଜିର ମହେନ୍ଦ୍ର ସମୟ ଦିବା 6:11ରୁ 8:42। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଆମେ ଜାଣିବା ଆଜି ଦିନର ରାଶିଫଳ। ରାଶିଚକ୍ରର ପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଘାତବାର। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମେଷ ରାଶି, ସେମାନେ ଆଜି ଦିନ ସାବଧାନତା ଅବଲମ୍ବନ କରିବେ। କୌଣସି ସ୍ତ୍ରୀ ଲୋକ ଦ୍ୱାରା ବିପଦର ସମ୍ମୁଖୀନ ହୋଇପାରନ୍ତି। କୌଣସି ସ୍ତ୍ରୀ ଲୋକ ସହିତ ମନାନ୍ତର ବା ମତାନ୍ତର ହୋଇପାରେ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି, ସେମାନେ ଆଜି ଦିନ ନିଜ ରାଶିର ଶୁଦ୍ଧତା ନିମନ୍ତେ, ନିଜ ରାଶିର ଶୁଭଫଳ ପ୍ରାପ୍ତି ନିମନ୍ତେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ସେବା ପୂଜା କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟ ଗାୟତ୍ରୀ ପଠନ କରନ୍ତୁ। ନିଶ୍ଚିତ ଭାବରେ କିଛି ପରିମାଣର ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଯେଉଁମାନଙ୍କର ବୃଷ ରାଶି, ସେମାନେ ଆଜି ଦିନରେ କୌଣସି ନୂତନ କର୍ମ ପ୍ରାରମ୍ଭ କରିବାର ଯୋଗ ଅଛି। ହଠାତ୍ କୌଣସି ମିତ୍ର ଦ୍ୱାରା କୌଣସି ଧନ ପ୍ରାପ୍ତିର ଯୋଗ ଅଛି। ଦୀର୍ଘ ଦିନରୁ ଚିନ୍ତା କରିଥିବା କାର୍ଯ୍ୟଟି ଆଜି ବୃଷ ରାଶି ବ୍ୟକ୍ତିବିଶେଷ ମାନେ ପୂର୍ଣ୍ଣ ଫଳ ପ୍ରାପ୍ତି ନିମନ୍ତେ ଏବଂ ପୂର୍ଣ୍ଣତା ପ୍ରାପ୍ତି ମଧ୍ୟ କରିବେ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ବୃଷ ରାଶି, ସେମାନେ ଦୂରସ୍ଥାନ ଯାତ୍ରା କରିବାର ଯୋଗ ଅଛି। କିନ୍ତୁ ସାବଧାନ, ଦୂରସ୍ଥାନକୁ ଯାତ୍ରା କରିବା ସମୟରେ ଯିବା ପୂର୍ବରୁ ନିଜର ପିତାମାତାଙ୍କର ଚରଣ ସ୍ପର୍ଶ କରି ବାହାରକୁ ବାହାରନ୍ତୁ ବା ନିଜର ଇଷ୍ଟକୁ ସ୍ମରଣ କରନ୍ତୁ ଏବଂ ଯାନବାହନରେ ଯାତାୟାତ ସମୟରେ ନିଜର ସାବଧାନତାକୁ ଦୃଷ୍ଟି ଦିଅନ୍ତୁ ଏବଂ ନିଜ ରାଶିର ଶୁଭତା ନିମନ୍ତେ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ହରଗୌରୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଧନ ପ୍ରାପ୍ତିର ଯୋଗ ଅଛି। କୌଣସି ସ୍ଥାନରୁ ହଠାତ୍ କୌଣସି ଧନ ପ୍ରାପ୍ତି, ଆଭୂଷଣ ପ୍ରାପ୍ତି, କୌଣସି ଭୂମି କ୍ରୟ ହେଉ ବା ଯାନବାହନ କ୍ରୟ ହେଉ, ବିଭିନ୍ନ ପ୍ରକାର କ୍ରୟର ଯୋଗ ଆଜି ଅଛି। ନିଶ୍ଚିତ ଭାବରେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନିଜ ରାଶିର ଶୁଭତା ନିମନ୍ତେ ପ୍ରଭୁ ରାମଙ୍କର ଦର୍ଶନ କରନ୍ତୁ, କୃଷ୍ଣଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର କର୍କଟ ରାଶି, ସେମାନଙ୍କ ନିମନ୍ତେ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ, ବ୍ୟବସାୟରେ ପ୍ରଚୁର ଲାଭ ଏବଂ କୌଣସି ମିତ୍ର ସହିତ କିଛି ପରିମାଣର ଶତ୍ରୁତା ପ୍ରାରମ୍ଭର ସମୟ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର କର୍କଟ ରାଶି, କୌଣସି ମିତ୍ର ସହିତ ଶତ୍ରୁତା କରିବା ପୂର୍ବରୁ ନିଜ ରାଶିର ଶୁଦ୍ଧତା ନିମନ୍ତେ ପ୍ରଭୁ ଶ୍ରୀଚନ୍ଦ୍ରଙ୍କର ଦର୍ଶନ କରନ୍ତୁ। ତେଣୁ ଦିବା ସମୟରେ ଚନ୍ଦ୍ର ଅନୁପସ୍ଥିତ, ତେଣୁ ଶୈବ ଦର୍ଶନ କରି ଶିବ ମନ୍ଦିରରେ ଶିବଙ୍କୁ ଦର୍ଶନ କରି ଆଜ ଦିନ ପ୍ରାରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ତାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ସିଂହ ରାଶି, ଆଜ ଦିନରେ କୌଣସି ସୁସମ୍ବାଦ ପ୍ରାପ୍ତିର ଯୋଗ ଅଛି, କୌଣସି ନୂତନ କର୍ମ ପ୍ରାରମ୍ଭ କରିବାର ଯୋଗ ଅଛି, ଦୂରସ୍ଥାନ ଭ୍ରମଣର ଯୋଗ ଅଛି ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ମିତ୍ର ଗହଣରେ କିଛି ସମୟ ଅତିବାହିତ କରିପାରନ୍ତି। କିନ୍ତୁ ଦିବା 4:47 ପରଠାରୁ ସିଂହରାଶି ବ୍ୟକ୍ତିବିଶେଷ ମାନେ ସାବଧାନତାରେ ରହିବେ। କୌଣସି ପ୍ରକାରର ଘାତ ପ୍ରତିଘାତ ବା କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ହେବାର ଯୋଗ ଅଛି। ତେଣୁ ସିଂହରାଶିର ବ୍ୟକ୍ତିବିଶେଷ ମାନେ ନିଜ ରାଶିର ଶୁଦ୍ଧତା ନିମନ୍ତେ ଗୋମାତାର ସେବା କରନ୍ତୁ। ସକାଳୁ ଉଠି ଗୋମାତାକୁ ପ୍ରଣାମ କରନ୍ତୁ, ନିଜ ଜନ୍ମିତ ମାତାର ଚରଣ ସ୍ପର୍ଶ କରି ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର କନ୍ୟା ରାଶି, ସେମାନେ ଆଜି ଗୃହ ମଧ୍ୟରେ କୌଣସି ଶୁଭକର୍ମ କରିବାର ଯୋଗ ଅଛି। ପରିବାର ଭିତରେ କୌଣସି ମିତ୍ରମାନଙ୍କ ଗହଣରେ ନିଜକୁ କିଛି ସମୟ ହଜେଇବାର ସମୟ ଅଛି ଏବଂ ନୂତନ କର୍ମ ପ୍ରାରମ୍ଭ କରିବାର ଯୋଗ ମଧ୍ୟ ଅଛି। କିନ୍ତୁ ଯେଉଁ ବ୍ୟବସାୟୀମାନେ କନ୍ୟା ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ନିଜ ବ୍ୟବସାୟ ପ୍ରତିଷ୍ଠାନକୁ ଯିବା ପୂର୍ବରୁ, ନିଜର ସପକୁ ଯିବା ପୂର୍ବରୁ ପ୍ରଥମତଃ ନିଜର ମାତାର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ମାଙ୍କର ଚରଣ ସ୍ପର୍ଶ କରି ବ୍ୟବସାୟ କ୍ଷେତ୍ରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି।
ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ତୁଳା ରାଶି, ଆଜ ଦିନ ଘାତଚନ୍ଦ୍ର ଭୋଗେ, ଶରୀର ଅସୁସ୍ଥ ରହିବ, ଶରୀର ପୀଡ଼ାକାରକ ଦେଖେଇବ, ମାନସିକ ସ୍ତରରେ କିଛି ଅଶାନ୍ତି ପ୍ରାପ୍ତ କରିବେ, ପରିବାର ମଧ୍ୟରେ କିଛି ଅଶାନ୍ତି ସୃଷ୍ଟି ହେବ। ହଠାତ୍ ନିଜର ପିତାଙ୍କର ଶରୀର ଆକସ୍ମିକ ଭାବରେ କୌଣସି ପ୍ରକାର ରୋଗ ଯନ୍ତ୍ରଣାର ଶିକାର ହୋଇପାରେ। ତେଣୁ ତୁଳାରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନର ଶୁଭତା ନିମନ୍ତେ ପ୍ରଭୁ ମହାରୁଦ୍ରଙ୍କର ଦର୍ଶନ କରନ୍ତୁ। ପରିବାରର ମଙ୍ଗଳ ନିମନ୍ତେ ଶୈବ ମନ୍ଦିରରେ ଶିବ ଦର୍ଶନ ପରେ କୌଣସି ଭିକାରୀମାନଙ୍କୁ କିଛି ଅନ୍ନ, କିଛି ମୁଦ୍ରା ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ତାପରେ ଅଷ୍ଟମରେ ବିଛା ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ବିଛା ରାଶି, ଆଜ ଦିନରେ ଭାତୃବିବାଦ ସୃଷ୍ଟିର ଯୋଗ। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ କୌଣସି ମିତ୍ର ସହିତ ବା ପରିବାର ମଧ୍ୟରେ ବା ନିଜର ଭାତୃ ସହିତ କୌଣସି ବିବାଦ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେ ବିବାଦ ପୂର୍ଣ୍ଣ ଶତ୍ରୁତାରେ ପରିଣତ ହୋଇ କୌଣସି ମାଲିମକଦ୍ଦମା ହଉ, କୋର୍ଟ କଚେରୀର ସମ୍ମୁଖୀନ କରାଇବ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆଜ ଦିନର ଶୁଭତା ନିମନ୍ତେ ମା ବଗଳାମୁଖୀଙ୍କର ମନ୍ଦିର ଦର୍ଶନ କରନ୍ତୁ। ବଗଳାମୁଖୀଙ୍କର ମନ୍ଦିର ଯଦି କୌଣସି ଘର ନିକଟରେ ନଥାଏ, ତାହେଲେ ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ନବମ ରାଶି ଧନୁରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଧନୁରାଶି, ସେମାନେ ଆଜି ଦୂରଯାତ୍ରା କରିବାର ଯୋଗ ଅଛି। ପରିବାର ମଧ୍ୟରେ ହଠାତ୍ କୌଣସି ପ୍ରକାର ଆନନ୍ଦ ଉଲ୍ଲାସର ମାହୋଲ କ୍ରିଏଟ୍ ହେବ, ଯାହାଫଳରେ ପରିବାର ମଧ୍ୟରେ ଶାନ୍ତି ବାତାବରଣ ସୃଷ୍ଟି ହେବ। ହଠାତ୍ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଆଜ ଦିନରେ ଉଗ୍ରତା ହେବାର ପରିଲକ୍ଷିତ ହେବ। କୌଣସି କଥାକୁ ନେଇ କୌଣସି ପ୍ରକାର ଚିନ୍ତନ ମଧ୍ୟରେ ନିଜକୁ ହଜେଇ ଦିଅନ୍ତୁ ନାହିଁ, ହଠାତ୍ ରାଗନ୍ତୁ ନାହିଁ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସର ସମୟ ମଧ୍ୟ ଦୁଃଖରେ ପରିଣତ ହେବ। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ମା ତାରାଙ୍କର ଦର୍ଶନ କରନ୍ତୁ ବା ନିଜ ଜନ୍ମିତ ମାତାଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ନିଶ୍ଚିତ ଭାବରେ ଆଜ ଦିନଟି ତାଙ୍କ ନିମନ୍ତେ ଶୁଭପ୍ରଦ ରହିବ। ତାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ମକର ରାଶି, ସେମାନେ ହଠାତ୍ କୌଣସି ଦୁର୍ଘଟଣାର ଶିକାର ହେବାର ଯୋଗ ଅଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ମକର ରାଶି, ସେମାନେ ଯଦି ଯାନବାହନ ଚଳାଚଳରେ ଥାଆନ୍ତି ବା କୌଣସି ଯାନ ବାହାରକୁ ନେଇ ଘର ବାହାରକୁ ଯିବାକୁ ପଡ଼େ, ତାହେଲେ ରାସ୍ତାରେ ସାବଧାନତା ଲୋଡ଼ା ଏବଂ ରାସ୍ତାରେ ଯିବା ସମୟରେ ମହାରୁଦ୍ରଙ୍କୁ ସ୍ମରଣ କରନ୍ତୁ, ନିଜର ଇଷ୍ଟକୁ ସ୍ମରଣ କରନ୍ତୁ। ନଚେତ୍ ମହାମନ୍ତ୍ର ଯିବା ସମୟରେ ନିଜ ମନ ମଧ୍ୟରେ ଗୁଣଗୁଣ କରି ଯାନବାହନରେ ଯିବା ଆସିବା କରନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର କୁମ୍ଭ ରାଶି, ଆଜି କୌଣସି ନୂତନ ଧାତୁ କ୍ରୟ କରିବାର ଯୋଗ ଅଛି ସେମାନଙ୍କ ନିମନ୍ତେ। କୌଣସି ନୂତନ କର୍ମ ସଂସ୍ଥାନ ପ୍ରାରମ୍ଭ କରିପାରିବେ, କୌଣସି ନୂତନ ବନ୍ଧୁ ନିର୍ମାଣ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ନିମନ୍ତେ ଆଜ ଦିନର ଶୁଭତା ନିମନ୍ତେ ମା ଦକ୍ଷିଣ କାଳୀ ଏବଂ ମହାକାଳଙ୍କର ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଶେଷ ରାଶି ଏବଂ ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଦାମ୍ପତ୍ୟ ଜୀବନ ମଧ୍ୟରେ ଅଛନ୍ତି, ସେମାନେ ପତି ପତ୍ନୀରେ କୌଣସି ପ୍ରକାର ମନାନ୍ତର ଏବଂ ମତାନ୍ତର ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି କଥାକୁ ନେଇ କାହା ସହିତ ପ୍ରତିଦ୍ୱନ୍ଦିତା ବା ତର୍କ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ହଠାତ୍ ଶରୀର ମଧ୍ୟରେ କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ମଧ୍ୟ ପରିଲକ୍ଷିତ ହେବାର ଯୋଗ ଅଛି। ତେଣୁ ମୀନରାଶିର ବ୍ୟକ୍ତି ବିଶେଷ ମାନେ ନିଜ ଭାଗ୍ୟର ମଙ୍ଗଳ ନିମନ୍ତେ, ରାଶିର ଶୁଭତା ନିମନ୍ତେ ନିଜର ପିତାମାତାଙ୍କର ଚରଣ ସ୍ପର୍ଶ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଏବଂ ଗୃହର ଇଷ୍ଟଙ୍କ ନିକଟରେ ଗୋଟିଏ ଘୃତ ପ୍ରଜ୍ୱଳିତ ଦୀପଟିଏ ଇଷ୍ଟଙ୍କୁ ପ୍ରଦାନ କରି ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ନିଶ୍ଚିତ ଭାବରେ ଆଜ ଦିନଟି ଶୁଭରେ କଟିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ଏବେ ଆମେ ଆଲୋଚନା କରିବା ଗୋଟିଏ ଛୋଟିଆ ମହତବାଣୀ। ବିଦ୍ୟାସୁ ଶାସ୍ତ୍ରେଷୁ ବିବେକ ଦୀପେ ସ୍ୱଦେଶୁ ବାକ୍ୟେଷୁ ଚ କାତ୍ୱଦନ୍ୟ ମମତ୍ୱ ଗର୍ତେତି ମହାନ୍ଧକାରେ ବିଭ୍ରାମୟତେ ତବ ଦୀପ ବିଶ୍ୱମ। ଏ ସଂସାରରେ ସମସ୍ତଙ୍କ ନିମନ୍ତେ ନିଜର ମା ପ୍ରଥମ ଗୁରୁ ଅଟେ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ନିଜ ଜୀବନର ଶୁଭତା ଏବଂ ପୂର୍ଣ୍ଣତା ନିମନ୍ତେ ପିତାମାତାଙ୍କର ଶରଣାଗତ ନିତ୍ୟାନ୍ତ ଆବଶ୍ୟକ। ବିଦ୍ୟା ପ୍ରାପ୍ତି ପାଇଁ ହଉ, ଯଶ ପ୍ରାପ୍ତି ପାଇଁ ହଉ, ସମ୍ମାନ ପ୍ରାପ୍ତି ପାଇଁ ହଉ, ଦୀର୍ଘାୟୁ ପ୍ରାପ୍ତି ପାଇଁ ହଉ, ନିଜର ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ ଯଦି ଉତ୍ଥାନ କରିବାକୁ ଚେଷ୍ଟା କରେ, ତାହେଲେ ପ୍ରଥମେ ନିଜର ଜନ୍ମିତ ପିତାମାତାଙ୍କ ପ୍ରତି ସମର୍ପଣ ଭାବ ରଖିବା ଦରକାର। ନ ଦେବ ଦର୍ଶୟତେ ମାନବା, ମନୁଷ୍ୟ ଈଶ୍ୱରଙ୍କୁ କେବେ ଦର୍ଶନ କରିଛି କି ନାହିଁ ଯଦି ତାକୁ ପଚରାଯାଏ, ତାହେଲେ ମନୁଷ୍ୟ ନାହିଁ କହିବ। ଅନୁଭବୀ ଅନୁଭବରେ କହିବ ମୁଁ ଈଶ୍ୱରକୁ ଦର୍ଶନ କରିଛି। କିନ୍ତୁ ପ୍ରକୃତ ମନୁଷ୍ୟ ନିମନ୍ତେ ପ୍ରକୃତ ଈଶ୍ୱର ତାର ଜନ୍ମିତ ପିତା ଏବଂ ମାତା। ତେଣୁ ସମସ୍ତ ଦର୍ଶକ ବନ୍ଧୁ ନିଜର ପିତାମାତାଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରନ୍ତୁ, ପିତାମାତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ସେମାନଙ୍କୁ ଶ୍ରଦ୍ଧା କରନ୍ତୁ, ସେମାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ ଏବଂ ସେମାନଙ୍କୁ ପୂର୍ଣ୍ଣ ଶାନ୍ତି ପ୍ରଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଶୁଭ ଫଳ ହିଁ ଶୁଭ ଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।